ନୂଆବର୍ଷ ପାଇଁ ପୋଲିସ ପକ୍ଷରୁ ପୁରୀରେ କଡ଼ାସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ ୬୦ ପ୍ଲାଟୁନ ପୋଲିସ୍ ଫୋର୍ସ। ସିସିଟିଭି ବଳୟ ମଧ୍ୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କର ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। ସମୁଦ୍ର କୂଳରେ ପର୍ଯ୍ୟାପ୍ତ ପରିମାଣରେ ଲାଇଫ୍ ଗାର୍ଡ ମୁତୟନ ହେବେ। ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଭିଡ଼ ସମୟରେ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯିବ। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଦେଶରେ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ସେଇଟା ଶ୍ରୀମନ୍ଦିରରେ ଭିତରେ, ବାହାରେ, ସମୁଦ୍ର କୂଳରେ, ତା ସାଙ୍ଗରେ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ପାଇଁ ଆଜ୍ଞା ଆମର ଯେଉଁ ଭକ୍ତମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେମାନେ ତାଙ୍କର ଭେହିକଲ୍ ଗୁଡ଼ାକୁ ଜେଲ୍ ରୋଡ଼ ପାର୍କିଂ କିମ୍ବା ଶରଧାବାଲିରେ ଗାଡ଼ି ପାର୍କିଂ କରିବେ। ଯେଉଁ ଭକ୍ତମାନେ କୋଣାର୍କ ସାଇଡ଼ରୁ ଆସିବେ, ସେମାନେ ତାଲବାଣିଆ ଗ୍ରାଉଣ୍ଡରେ ତାଙ୍କର ଗାଡ଼ି ପାର୍କିଂ କରିବେ। ଆଉ ଯେଉଁ ଭକ୍ତମାନେ ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନେ ଷ୍ଟର୍ଲିଂ କିମ୍ବା ଯାତ୍ରିକା ପାର୍କିଂରେ ତାଙ୍କର ଗାଡ଼ି ପାର୍କିଂ କରିବେ। ମେଡ଼ିକାଲ ଛକରୁ ଟୁୱାର୍ଡ ଶ୍ରୀମନ୍ଦିର ଆଉ ମେଡ଼ିକାଲ ଛକରୁ ଟୁୱାର୍ଡସ୍ ଲାଇଟ୍ ହାଉସ୍ ଛକ ଭାୟା ସୁଭାଷ ଚୌକ ଆଣ୍ଡ ଆଚାର୍ଯ୍ୟ ହରିହର ବିହାର ଛକ, ଏଇଟା ନୋ ଭେହିକୁଲାର ଜୋନ୍ ଆମେ କରିବୁ। ସିସିଟିଭି କ୍ୟାମେରା ଆଜ୍ଞା ଆମର ଡିପ୍ଲୟମେଣ୍ଟ ହେବ। Entire Puri city will be under security blanket. ଗୋଟେ ନିର୍ଦ୍ଧାରିତ କଣ୍ଟ୍ରୋଲ ରୁମ୍ରେ ଆମର ଟିମ୍ ତାକୁ ରେଗୁଲାରଲି ମନିଟର କରିବ, ଯେଉଁଦ୍ୱାରା କି ଆମର ଟ୍ରାଫିକ୍, କ୍ରାଉଡ଼ ମ୍ୟାନେଜମେଣ୍ଟ, ସେ ଦୁଇଟା ଯାକ ଜିନିଷ ଆମେ ଏନସିଓର କରିପାରିବୁ। Plus safety security of the devotees and tourist ମାନଙ୍କର ବି ଆମେ ସେଇ ଦିଗରୁ ତାକୁ ଭଲ ରଖିବୁ। ବିଚ୍ରେ ଆଜ୍ଞା ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ କରାହେଇଛି। ପୁଲିସର ଫୁଟ୍ ପେଟ୍ରୋଲିଂ ପାର୍ଟିଜ୍ ଡିପ୍ଲୟ କରାହେଇଛନ୍ତି। ତାର ସାଙ୍ଗରେ ଆମର ଲାଇଫ୍ ଗାର୍ଡ଼ସ୍ ମଧ୍ୟ ଡିପ୍ଲୟ ହେଇଛନ୍ତି ସଫିସିଏଣ୍ଟ ମାତ୍ରାରେ। ଲାଇଫ୍ ଗାର୍ଡ଼ସ୍ଙ୍କର ବ୍ରିଫିଂ ବି ସରିଛି, ତାଙ୍କର ପ୍ରିପେୟାର୍ଡନେସ୍, ଇକ୍ୱିପମେଣ୍ଟ ସବୁ ଜିନିଷକୁ ଚେକ୍ କରାହେଇସାରିଛି। ଆମେ ଏନସିଓର କରିବୁ କି ଯେଉଁ ବି ଆମର ଟୁରିଷ୍ଟ ମାନେ ବିଚ୍କୁ ଯାଉଛନ୍ତି, ସେମାନେ ଭଲସେ ତାଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଆସିବେ ସେଇଠି ବି।